ଜୟ ଜଗନ୍ନାଥ। ଆଉ ଆମର ବର୍ତ୍ତମାନ ଅଣସୁଧିଆ ଚାଲିଛି। ଆମ ଜେଠେଇ ଶାଶୁ ମରିଯାଇଛନ୍ତି। ଆଉ ମୁଁ ଭିଡ଼ିଓ ଟିକେ ବନେଇ ପାରୁନି, ସେଥିପାଇଁ ଆଜି ଅଳ୍ପ କିଛି କରିଛି। ଆଉ ଏଗୁଡ଼ା ସବୁ ସଫାସଫି କରୁଥିଲି ଆଜି, ଏସବୁ ଧୁଆଧୁଇ କରୁଥିଲି, ଅଳ୍ପ ଟିକେ ଭିଡ଼ିଓ କରିଛି। ଆଉ ମନଟା ଦୁଃଖ, ଭଲ ନାହିଁ। ଆଉ ମୋର ତ ଖୁଡ଼ି ଶାଶୁ ମରିଯାଇଛି, ମନଟା ଦୁଃଖ, ଭିଡ଼ିଓ ଟିକେ ବନେଇ ପାରୁନି। ଦଶ ଯାଉ, ଦଶ ପରେ ଯାଇକି ମୁଁ ଭିଡ଼ିଓଟା ବନେଇବି। ଆଉ ସେଥିପାଇଁ ଏଠି 2-3 ଦିନ ହେଲାଣି ଭିଡ଼ିଓ କିଛି ଛାଡ଼ି ପାରୁନି। ଆଉ ଆଜି ସବୁ ସଫାସଫି କରିଛି, ବାସନକୁସନ ଲୁଗାପଟା ସବୁ ଧୁଆଧୁଇ କରିକି ବର୍ତ୍ତମାନ ମୋ ପାଖକୁ ଆଣେ। ଲୁଗାପଟା ସବୁ ଧୁଆଧୁଇ କରି ଅଳ୍ପ ବାସନ ସବୁ ଧୁଆଧୁଇ କରିଛି, ଆହୁରି ବି ଅଛି, କାଲି ପୁଣି ଧୁଆ ହେବ। ଆଉ ଦେଖନ୍ତୁ, ଏ ଆମ୍ବ ଗଛରେ ଦେଖନ୍ତୁ, ଆମ୍ବ କେମିତି ଆମର ତଳେ ଓହଳିଛି ଦେଖନ୍ତୁ। ଆମ୍ବ ଦେଖୁନାହାନ୍ତି ଆମର କେମିତି ହେଇଛି, ଆମ୍ବ କେମିତି ତଳେ ଲାଗିଯାଇଛି। ଧୀରା ସବୁ ଏ ଧୀରା ଦିଆ ହେଇଥିଲା, ଧୀରା ଦିଆ ହେଇଥିଲା, ଏଇ ଆମ୍ବ ଯାକ ସବୁ ତଳେ ଲାଗିଯାଉଛି। ଆଉ କ'ଣ କରିବୁ? ଦୂର ଆମ୍ବ ଗଛକୁ ଟେକିଦେଲେ ଆଉ ଆମ୍ବ ଗୁଡ଼ା ତଳେ ଲାଗିବନି, ତଳେ ବାଜିକିରି ଆମ୍ବ ସବୁ ଛିଡ଼ି ଯାଉଛି। ଏଇ ସବୁ ଦେଖନ୍ତୁ, ଏଇ ତଳେ ସବୁ ବାଜିକିରି ସବୁ ଛିଡ଼ି ଯାଉଛି ଆମ୍ବ।